ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୁଁ bhubaneswar ବୁଲେଇବି। ଆଜି ହେଉଛି ଏପ୍ରିଲ 13 ତାରିଖ, ତ bhubaneswar ପ୍ରତିଷ୍ଠା ଦିବସ। ତ 1948 ମସିହାରେ ଆଜିର ଦିନରେ ଆମ ଏ bhubaneswar ପ୍ରତିଷ୍ଠା ହେଇଥିଲା। ଆଉ bhubaneswar ଓଡ଼ିଶା ରାଜଧାନୀ ଆଗରୁ କଟକ ଥିଲା, ତାପରେ bhubaneswar ହେଲା। ତ ଆଜି ସେଥିପାଇଁକା ବହୁତ ବଡ଼ ଆକାରରେ ପୁରା ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଆଉ ଦେଖୁଥିବ ଉପରେ ମୁଁ ରାଜଭବନ ପାଖରେ ବୁଲୁଥିଲି, ଆଉ କେତେ ସାରା ଲାଇଟିଂ ଭଳିଆ ଲାଗିଛି। ଆଉ ବାକି ସବୁ ବୁଲିବା, ଦେଖିବା କେମିତି କ'ଣ ସବୁ ହେଇଛି। ତ କୁଆଡ଼େ ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ପୁରା bhubaneswar ଆମେ ବୁଲିବା।
ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ଟି କାହା ଉପରେ ଆଜି ହେବ। ଆଜିର ବ୍ଲଗ୍ଟି ହେବ 13th April bhubaneswar ପ୍ରତିଷ୍ଠା ଦିବସ। ତା ଉପଲକ୍ଷେ ଆମେ ଗୋଟେ bhubaneswar ରାଉଣ୍ଡ ଅପ୍ଟେ କରିବା ଆଉ ଦେଖିବା କେମିତି କ'ଣ ସବୁ bhubaneswar ସଜା ହେଇଛି। ଆମେ ଫାଷ୍ଟ ଷ୍ଟାର୍ଟ କଲୁ ରାଜମହଲ ଓଭରବ୍ରିଜ୍ ଉପରୁ। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଦି ସାଇଡ଼୍ରେ ପୁରା ଲାଇଟିଂ ଲାଗିଛି, ପୁରା bhubaneswar ଝଲମଲ ଝଲମଲ କରୁଛି। ତ ଏଇ ଭିତରେ ମୁଁ ଆପଣଙ୍କୁ bhubaneswar କିଛି ଇତିହାସ ବିଷୟରେ ଜଣେଇବି, ଯାହା ଟିକେ ଟିକେ ଜାଣିଛି ଆଉ ନେଟ୍ରୁ ସର୍ଚ୍ଚ କରି ପାଇଛି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଏପ୍ରିଲ 13 ତାରିଖ 1948 ମସିହାରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ଆମ ଓଡ଼ିଶା ରାଜଧାନୀ ପ୍ରଥମେ କଟକ ଥିଲା। ଅଗଷ୍ଟ 19 ତାରିଖ 1949 ମସିହାରେ ଏହା ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଥିଲା। ଆପଣମାନେ ଜାଣିଲେ ଖୁସି ହେବେ, ଆମ ରାଜଧାନୀ bhubaneswar ଭାରତର ବହୁତ ସାରା ସ୍ମାର୍ଟ ସିଟି ମଧ୍ୟରେ ଅନ୍ୟତମ। ତ ଦେଖନ୍ତୁ କେତେ ସାରା ଟ୍ରାଫିକ୍ ହେଲାଣି, ପ୍ରବଳ ଭିଡ଼। ତା ମଧ୍ୟରେ ମୁଁ ଆପଣଙ୍କୁ ଗପସପ କରୁଛି। ଆଉ ଏଠି ଆମେ ପହଞ୍ଚୁଛୁ ag chowk ପାଖରେ। ତ କେତେ ସାରା ଟ୍ରାଫିକ୍, ବହୁତ ଭିଡ଼ ଅଛି। ତାପରେ ଆଗକୁ ଆମେ ଯିବା। ତାପରେ ଭୁବନେଶ୍ୱରର ପୁରାତନ ନାମ ହେଉଛି ଏକାମ୍ର କାନନ ମ୍ୟାଙ୍ଗୋ ଫରେଷ୍ଟ, ଯାହାକି ତାର ପୁରୁଣା ନାଁ ଥିଲା। ତ ଏବେ ଜଷ୍ଟ ଟ୍ରାଫିକ୍ ଛାଡ଼ିଲା, ତେବେ ଆଗକୁ ଆଗକୁ ବଢ଼ିବା। ଆଉ କେତେ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବି, କୁଆଡ଼େ ବି ଯିବେନି। bhubaneswar ଅଛି କଲ୍ଡ ଅଛି ଟେମ୍ପୁଲ ସିଟି। ଭୁବନେଶ୍ୱରକୁ ଟେମ୍ପୁଲ ସିଟି ମଧ୍ୟ କୁହାଯାଏ। 500 ମନ୍ଦିର ଅଛି ଭୁବନେଶ୍ୱରରେ। ଆଉ ଏଇଟା ନାଁ ହେଉଛି ଭୁବନେଶ୍ୱରର ତ୍ରିଭୁବନେଶ୍ୱର, ଯେଉଁଟା ଶିବଙ୍କ ନାମ, ତାଠୁ ଆସିଛି bhubaneswar। ତ ଏବେ ଟ୍ରାଫିକ୍ ଛାଡ଼ିଲା, ତ ଆମେ ଚାଲିଲୁ। ଏବେ ଯିବା ଆମେ ରାଜଭବନ। ସୋ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଗଲି ରାଜଭବନ ସାମ୍ନାରେ। ଆଉ ଆପଣ ଦେଖୁଥିବେ କେତେ ସାରା ଲାଇଟିଂ ହେଇଛି, କେତେ ସୁନ୍ଦର ଭାବେ ସବୁ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଗୋଟେ ରାଉଣ୍ଡ ଆପଣ ମାରି ଆସିବା ଆଉ ଦେଖିବା କେମିତି କ'ଣ ସବୁ ସଜା ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସାରା ଟ୍ରାଫିକ୍ ମଧ୍ୟ ଅଛି। ଆଉ ଏଇ ଗଛ ଫଛ ସବୁ ଲାଇଟ୍ ଫାଇଟ୍ କରାହେଇ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ରାଜଭବନ। ରାଜଭବନ ସରଳ ଭାଷାରେ ଆମର ଓଡ଼ିଶାର ରାଜ୍ୟପାଳ, ତାଙ୍କର ଘର ଏଇଟା। ତ ସେପଟେ ସିକ୍ୟୁରିଟି ଗାର୍ଡ଼ ପୁରା ଅଛନ୍ତି, ତ ଭିତରକୁ ବେଶୀ ଯାଇ ହେବନି। ଆଉ ସାମ୍ନାରେ ଦେଖୁଥିବେ ଆପଣ ତିରଙ୍ଗା ପତାକା ଭିତରେ ଉଡ଼ୁଛି ପୁରା ଫର ଫର ହେଇକି। ଆଉ ଦୁଇପଟ ସାଇଡ଼୍ରେ ପୁରା ଲାଇଟ୍ ସାଇଡ଼୍ ପୁରା ଲାଗିଛି ପୁରା ଜୋରସୋରରେ। ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ମୋ ଭଳିଆ କିଛି ଲୋକ ଭିଡ଼ିଓ ବନାଉଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଏଠି ଟିକେ ବୁଲିବା, ତାପରେ ଆଗକୁ ବଢ଼ିବା। ଆଉ ଏଠୁ ବାହାରି ଆଗରୁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ କୋଶ୍ଚିନ୍, ଏବେ ଆମ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି ମୋତେ କମେଣ୍ଟସରେ ଜଣେଇବେ। ଦେଖିବା କେତେ ଜଣ ଲୋକ ଜାଣିଛନ୍ତି।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ଆମର କମିଶନର ଅଫିସ ସାମ୍ନାରେ। ଆଉ କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଏଠି ଟିକେ ଭଲସେ ଆପଣଙ୍କୁ ବନେଇକି ଦେଖେଇବି।
ଦେଖୁଛନ୍ତି ତ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଆଉ କ'ଣ ଲାଗୁଛି ଏଠି, ମାନେ ପୁରା ବୋବାଲ ଲାଗୁଛି। ସବୁଠୁ ଯେତିକି ସାରା ଏରିଆ ବୁଲିଣି ମୁଁ, ସବୁଠୁ ବଢ଼ିଆ ମୋତେ ଏଇଠି ଲାଗୁଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଇଟିଂ ପୁରା ମସ୍ତ କରାହେଇଛି ଆଉ ସବୁଆଡ଼େ ପୁରା ଝଲମଲ ଝଲମଲ କରାହେଉଛି। ତ ଏଠୁ ଯିବାକୁ ମୋତେ ଇଚ୍ଛା ହେଉନି ଆକ୍ଚୁଆଲି, ଠିଆ ହେଇକି ଆଉ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଆପଣ ଦେଖିପାରୁଥିବେ 8:20 ହେଲାଣି, ତ ଆହୁରି ବାଟ ବି ବୁଲିବାର ଅଛି। ତ ଏଠୁ ବିଦାୟ ନେବା, ତାପରେ ଆଗକୁ ଆଗକୁ ବଢ଼ିବା।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇଟା କମିଶନର ଅଫିସ୍, କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଏଇଟା ଆମର ବ୍ୟାଟେଲିୟନ ଛକ ଏଇଟା, ଆଉ ସେପଟେ ହେଲା ପାୱାର ଛକ, ଆମେ କ୍ରସ୍ କରିକି ଆସିଲୁ। ତ ଆଗକୁ ଆଗକୁ ବୁଲିବା ଆଉ ଦେଖିବା କେମିତି କ'ଣ ସବୁ ସଜା ହେଇଛି bhubaneswar, ଆଉ ବହୁତ ରଙ୍ଗୀନ କରାହେଇଛି। ତ ଚାଲନ୍ତୁ, ବାକି ସବୁ ବୁଲି ବୁଲି ଆପଣଙ୍କୁ ସବୁ ଦେଖେଇବି। କୁଆଡ଼େ ବି ଯିବେନି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ବହୁତ ଟ୍ରାଫିକ୍ ହେଲାଣି, ଚାଲ ଯିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ପୁରା bhubaneswar ରାଉଣ୍ଡ ଅପ୍ କରୁଛୁ ଆଉ ରାଉଣ୍ଡ ଅପ୍ କରି କରି ଆସି ପହଞ୍ଚିଗଲୁ ଆମେ କୃଷି ଭବନ ସାମ୍ନାରେ। ତ ଦେଖୁଥିବେ କେତେ ଟ୍ରାଫିକ୍ ଅଛି। ତ ଗାଡ଼ି ରଖିକି ଫଟୋ ଭିଡ଼ିଓ ନେବା ଏତେ ସହଜ ନୁହଁ, ତ ଗାଡ଼ିରେ ହିଁ ବନଉଛୁ। ହୋପଫୁଲି ଆପଣଙ୍କୁ ଦେଖାଯାଉଥିବ ଠିକ୍ଠାକ୍। ଆଉ ଏ କୃଷି ଭବନ ରିସେଣ୍ଟଲି ବହୁତ ଲାଇମଲାଇଟ୍ରେ ଥିଲା, ଫେମସ୍ ଥିଲା, କାହିଁକିନା ଏଠିକି ଆମର ଆସିଥିଲେ ମାନେ ପୃଥିବୀର ସବୁଠୁ ଧନୀ ଲୋକ ବିଲ୍ ଗେଟ୍ସ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଯଦି ଜାଣିଛନ୍ତି ତାହେଲେ ନିଶ୍ଚୟ ଭଲ କଥା, ନ ଜାଣିଛନ୍ତି ତାହେଲେ ଗୁଗୁଲ୍ କରିନିଅନ୍ତୁ। ତ ଟିକେ ବୁଲାବୁଲି କରିବା, ତାପରେ ଆମେ ଆଗକୁ ଯିବା।
ଫ୍ରେଣ୍ଡସ୍, ଦେଖିଲେ ଆପଣ ଆସିକି ଏଠି ବୁଲିକି ଚାର୍ମିନାର ପହଞ୍ଚିଗଲୁଣୁ। ଆଉ କେତେ ଟ୍ରାଫିକ୍ ଅଛି, ଆଉ ଦେଖନ୍ତୁ ସବୁଆଡ଼େ ଲାଇଟିଂ, ଯୁଆଡ଼େ ଅନେକ ସିଆଡ଼େ ପୁରା ଲାଇଟିଂ ପୁରା ଜୋରସୋର ହେଇଛି।
ବୟନ ଭବନ, PPL ସେ ପଛପଟେ ରହିଲା, ତା ପଛପଟେ ଆହୁରି କେତେ କ'ଣ ସବୁ ଅଫିସ୍, ବଡ଼ ବଡ଼ ଅଫିସ୍ ସବୁ ଅଛି। ତ ପୁରା ଆପଣ bhubaneswar ବୁଲଉଛି, କୁଆଡ଼େ ବି ଯିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ, ହଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ତ ଚାଲନ୍ତୁ ପୁରା ଭଲସେ ବୁଲିବା।
ଏବେ ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ ସାମ୍ନାରେ ଏକାମ୍ର ହାଟ। ଏଠି ବହୁତ ସାରା ମେଳା ହୁଏ ଆଉ ସବୁବେଳେ ଏଠି କିଛି ନା କିଛି ଫେଷ୍ଟିଭାଲ୍ ପାଇଁ ପଡ଼ିଥାଏ। ତ ଆପଣ ଏଠି ନିଶ୍ଚୟ ବୁଲି ଆସନ୍ତୁ। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ରାମ ମନ୍ଦିର ଆସିଗଲା। ଆଉ ରାମ ମନ୍ଦିର ମଧ୍ୟ ଲାଇଟ୍ରେ ପୁରା ଝଲମଲ ଝଲମଲ ହେଇଛି, ତ ଆପଣ ସେଇଟା ବି ଦେଖିପାରିବେ। ଆଉ ତାପରେ ଆମେ ଯିବା ଡେଲଏଟ୍ ଦେଖିବା, ତାପରେ BMC ଅଫିସ୍ ଦେଖିବା, ତାପରେ ଆମେ ପୁଣି ଫେରିବା ମାଷ୍ଟର କ୍ୟାଣ୍ଟିନ୍ ତରଫକୁ, ଆଉ ସେଠି ବୁଲିକି ଘରକୁ ଫେରିବା। ଦେଖନ୍ତୁ ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଇଟିଂ କରାହେଇଛି ଆଉ ମସ୍ତ ଦେଖାଯାଉଛି ରାମ ମନ୍ଦିର ଆମର। ଏବେ ଆପଣ ଦେଖିପାରୁଥିବେ ଡେଲଏଟ୍, ଆଉ ଏଇଟା ହେଉଛି BMCର ମଧ୍ୟ ଅଫିସ୍, ଯେମିତି ରିସେଣ୍ଟଲି ବହୁତ ସାରା ଇନଭେଷ୍ଟର ଆସୁଛନ୍ତି। ଆଉ ଏଇଟା ହେଉଛି ଲାଇଫ୍ ହୋଟେଲ, ଏଇଟା ରିସେଣ୍ଟଲି ଏଇଟା ନୂଆ ମଧ୍ୟ ବନା ହେଇଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି, ଏବେ IT hub ହେବାକୁ ଯାଉଛି ଆମ bhubaneswar। ତ ବହୁତ ସାରା IT companies ଆସିକି ଏଠି ତାଙ୍କର ନିଜ ଅଫିସ୍ ବନାଇବେ। ତ ବହୁତ ବଢ଼ିଆ ଆମ bhubaneswar ପାଇଁକା। ଆଉ ଏଇଟା ସ୍ମାର୍ଟ ସିଟି, ଏଇଟା ହେବା ମଧ୍ୟ ଦରକାର। ତ ବହୁତ ସାରା ଜବ୍ସ ମିଳିବ ଲୋକମାନଙ୍କୁ ଆଉ ବହୁତ ସାରା ଫ୍ୟାସିଲିଟି ଆଭେଲେବୁଲ୍ ହେବ। ତ ଦେଖନ୍ତୁ କେତେ ସାରା ବଡ଼ ବଡ଼ ବିଲ୍ଡିଂ ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ଅଶୋକ ନଗରରେ। ତ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି, ସେଇଠି ଆସିକି ଆମର ୱାଇଣ୍ଡ ଅପ୍ କରିବା ଭିଡ଼ିଓଟିକି। ଆମେ ରାଜମହଲ ଷ୍ଟାର୍ଟ କରିଥିଲୁ, ଏବେ ଅଶୋକନଗର ମାର୍କେଟରେ ଅଛୁ। ଆଉ ଦେଖନ୍ତୁ ମାର୍କେଟ ସାରା ପୁରା ଲାଇଟିଂରେ ପୁରା ସବୁବେଳେ ଝଲମଲ ଥାଏ। ଆଜି ପାଇଁ ନାହିଁ, ଏ ସବୁଦିନ ଏମିତି ଥାଏ। ଏଇଟା ହେଉଛି ଅଶୋକନଗର ମାର୍କେଟ। ଏଠି ଦେଖିବେ ବହୁତ ସାରା ଜୋତା ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ତା ସାଙ୍ଗରେ ସୁନା ଦୋକାନ ଅଛି। ତ ଏଇଟା ସବୁବେଳେ ବିଜିଏଷ୍ଟ ମାର୍କେଟ ଏଇଟା। ଆଉ ସେପଟ ସାଇଡ଼୍ରେ ଦିନ ମାର୍କେଟ, ଯେଉଁଟାକି ଆପଣ ଫେମସ୍ ହେଉଛି ଗାର୍ମେଣ୍ଟସ୍ ପାଇଁ। ତ bhubaneswarରେ ସବୁ ଜିନିଷ ଆଭେଲେବୁଲ୍। ତ ଆପଣ ଏଠି ନିଶ୍ଚୟ ଆସନ୍ତୁ, ସପିଂ କରନ୍ତୁ, ବୁଲାବୁଲି କରନ୍ତୁ। ଆଉ bhubaneswar ଆସିଲେ କେବେ ବୋର୍ ହେବେନି। ଏଇଟା ହେଉଛି bhubaneswarର ଖାସିୟତ କି ଏଠି କେବେ ବୋର୍ ହେବେନି, ସବୁବେଳେ ଲୋକ ଏଠି ବିଜି ଆଉ ଆପଣ ମଧ୍ୟ ତାଙ୍କ ସହ ବିଜି ରହିବେ। ତ ଏଇଟା ହେଉଛି ରାଜମହଲ ଓଭରବ୍ରିଜ୍, ଯେଉଁ ଉପରେ ଆମେ ଯାଇଥିଲେ। ଆଉ ସେଇଠୁ ଆମେ ଯିବା ଏବେ ଟୁୱାର୍ଡ଼ସ୍ ବରଗଡ଼, ସେଇଠି ଆମେ ଭିଡ଼ିଓଟି ୱାଇଣ୍ଡ ଅପ୍ କରିବା। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି subscribe କରିବେ, ଭିଡ଼ିଓକୁ like କରିବେ ଆଉ ବହୁ ମାତ୍ରାରେ share କରିବେ। ଏମିତି ନୂଆ ନୂଆ blogs ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଆପଣଙ୍କୁ update କରିଥିବି। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ Creative Devesh Vlogs। ଆଉ ଖରାଦିନ ପ୍ରବଳ ପାଣି ପିଅନ୍ତୁ। ଜୟ Jagannath,